ନିର୍ମାଣ ଶ୍ରମିକ ମିଳିତ ମହାସଂଘ ସଂଗଠିତ। କଟକ ଜିଲ୍ଲାରେ କାର୍ଯ୍ୟରତ ଥିବା ନିର୍ମାଣ ଶ୍ରମିକ ସଂଘ ଶୁକ୍ରବାର ଦିନ ବାଙ୍କୀ ଅଂଶୁପା ନିକଟରେ ଏକତ୍ରିତ ହୋଇ ଜିଲ୍ଲାର ନିର୍ମାଣ ଶ୍ରମିକମାନଙ୍କର ସ୍ବାର୍ଥ ରଖିବା ସହିତ କିପରି ସରକାରୀ ସୁବିଧା ସୁଯୋଗ ପାଇବେ ଏବଂ ତାଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ ୪୨ଟି ସଂଘର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଏକ କଟକ ଜିଲ୍ଲା ନିର୍ମାଣ ଶ୍ରମିକ ମିଳିତ ମହାସଂଘ ଗଠନ କରି ଲଢ଼େଇ ଯାଇ ବଜ୍ର ଶପଥ ନେଇଛନ୍ତି। ଚିତ୍ତରଞ୍ଜନ ସାହୁଙ୍କ ସଭାପତିତ୍ବରେ ଅନୁଷ୍ଠିତ ବୈଠକରେ ଗଗନ ବିହାରୀ ମହାନ୍ତି, ଅମ୍ବିକା ପ୍ରସାଦ ପଣ୍ଡା, ବିଭୂତି ଭୂଷଣ ତରାଇ, ବିଶ୍ଵଜିତ ପଣ୍ଡା, ଅଶୋକ କୁମାର ରାଉତ, ରୁଶ୍ୟନନ୍ଧ ସ୍ବାଇଁ, ଚିତ୍ତରଞ୍ଜନ ସାହୁ ପ୍ରମୁଖ ୭ ଜଣଙ୍କୁ ମହାସଂଘର ଆଗାମୀ ଦିନରେ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ଦାୟିତ୍ବ ପ୍ରଦାନ କରାଯାଇଛି। ଏହି ବୈଠକକୁ ସନ୍ତୋଷ ସାମଲ ପରିଚାଳନା କରିଥିବାବେଳେ ସଞ୍ଜୟ ସାମଲ, ପ୍ରମୋଦ ବେହେରା, ଶ୍ରୀନିବାସ ଦାସ, ବିଦ୍ୟାଧର ପ୍ରଧାନ, ସାବିତ୍ରୀ ସାହୁ, ଗୀତାଞ୍ଜଳି ବେଉରା ପ୍ରମୁଖ ସହଯୋଗ କରିଥିଲେ। କଟକରୁ କ୍ଷୀରୋଦ କୁମାର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।
ଆଉ ଜଣେ ସେଠି ଠିଆ ହେଇକି ବସି ଖାଉଥିବ, ଆଉ ଏଠି ସମସ୍ତେ ଅନେଇକି ବସିଥିବେ। ଏ ଭଳି ସଂଗଠନ ଏମିତି ଚାଲେନି। ଆମର ସବୁ ସମୟରେ ମୁଁ ଆମର ଯୋଉ ଆମେ ଭାରତ ମଜଦୁର ସଂଘରେ ବର୍ତ୍ତମାନ ନାହୁଁ, କିନ୍ତୁ ଭାରତ ମଜଦୁର ସଂଘରେ କିଛି ଜାଣିଛୁ ଯେ ସମୟ ସମୟାନୁବର୍ତ୍ତିତା ସବୁ କଥାରେ କେବଳ ଭାରତୀୟ।